ଅନ୍ଧାରରେ ମହାପ୍ରଭୁ ଚନ୍ଦ୍ରଶେଖର। ପ୍ରଶାସନିକ ଅବହେଳା ଯୋଗୁଁ ପ୍ରଭୁ ଅନ୍ଧାରରେ ଥିବା ଅଭିଯୋଗ।
ପ୍ରସିଦ୍ଧ କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ପୀଠ ପ୍ରଶାସନିକ ଅବହେଳାର ଶିକାର ହୋଇଛି। ପୀଠରେ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ଥାଇ ମଧ୍ୟ ପୀଠରେ ବିଦ୍ୟୁତ୍ ନଥିବାରୁ ବହୁ ଅସୁବିଧାର ସହ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିରର ସମସ୍ତ ଦାୟିତ୍ୱ ପ୍ରଶାସନିକ ଅଧୀନରେ ଥିବା ସତ୍ତ୍ୱେ ମୌଳିକ ଅସୁବିଧାରୁ ଭକ୍ତମାନେ ବଞ୍ଚିତ ହେଉଛନ୍ତି।
ଆପଣ ଏଇ ଯେଉଁ କପିଳାସ ଆସିଲେ, କ'ଣ ଦେଖିଲେ, କ'ଣ ସବୁ ଅସୁବିଧା ବୋଲି ଭାବୁଛନ୍ତି?
ଠାକୁର ତ ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଦିନକୁ ଆସୁଛନ୍ତି, କିନ୍ତୁ ପରିଷ୍କାର ପରିଚ୍ଛନ୍ନତା ଉପରେ ଏତେ ସୁବିଧା ନାହିଁ। ଠାକୁରଙ୍କ ଦର୍ଶନ କରିବାକୁ ଗଲାବେଳେ ଭିତରେ ଲାଇଟ୍ ନାହିଁ, ସାମାନ୍ୟ ଗୋଟେ ଡିବିରି ଲାଇଟ୍ ଭଳି ଦୀପ ଲାଇଟ୍ରେ ଲୋକମାନେ ଦର୍ଶନ କରୁଛନ୍ତି। ସେ
ଲାଇନ୍ ନାହିଁ, କିଛି ନାହିଁ, ଆଉ ଅନ୍ଧାରରେ ଠାକୁରଙ୍କୁ ତ ଦେଖିପାରିଲୁନି କିଛି, ଭଲ ଲାଗିଲାନି। କହୁଛନ୍ତି ଲାଇନ୍ ଜେନେରେଟର ସୁବିଧା ଅଛି, କିଛି ଜିନିଷ ଇଏ ନାହିଁ, ଲାଇନ୍ ଅନ୍ଧାରରେ ଠାକୁରଙ୍କୁ କୌଣସି କି ଦେଖିପାରିଲୁନି, ଆଉ ସେଥିପାଇଁ ଟିକେ ମନଟା ଦୁଃଖ ଲାଗିଲା, ଏତେ ବାଟ ଆସିଛୁ ଆଉ।
ଏନେଇ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ଦେବୋତ୍ତର ଅଧିକାରୀ ପୀଠରେ ବିଦ୍ୟୁତ୍ ସରବରାହ ନଥିବା ସମ୍ପର୍କରେ
କିନ୍ତୁ ଆମର ସଫିସିଏଣ୍ଟ କିରୋସିନ ଦିଆଯାଉଛି, ଯାହାକି ଆମର ଯେଉଁ ସମୟରେ ଆଗରୁ ଏ ଆଲିଗେସନ୍ ନଥିଲା। ଆମର ସେଠି ଦୁଇଟି ଜେନେରେଟର ରଖାଯାଇଛି, ଗୋଟିଏ ଛୋଟ ଜେନେରେଟର, ତା ସହିତ ଆଉ ଗୋଟେ ବଡ଼ ଜେନେରେଟର। ମାନେ ଆମର ଯେତେବେଳେ ଦରକାର ହେଉଛି, ଆକର୍ଡ଼ିଂଲି ଯେଉଁ ଜେନେରେଟର ଦରକାର ହେଉଛି, ସେଇ ଅନୁଯାୟୀ ଆମେ ଲଗାଯାଉଛି। ତା ସହିତ ଯଦି ଏଇଭଳି କିଛି ଅସୁବିଧା ହେଉଥାଏ, ତାହେଲେ ମୁଁ ତା ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବି।
ଜାଣିନଥିବା କହିଛନ୍ତି। ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ମନ୍ଦିରର ଅନ୍ଧାରକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ଅଜିତ ଦାସଙ୍କ ରିପୋର୍ଟ, ଏକାମ୍ର ମିଡିଆ।